ଧର୍ମ ଅଧର୍ମର ସୀମାରେଖା ଯେଉଁଠି ଅସ୍ପଷ୍ଟ, ନ୍ୟାୟ ଓ ଅନ୍ୟାୟର ଯୁଦ୍ଧ ଯେଉଁଠି ଚରମ ସୀମାରେ, ସେଇଠି ଜନ୍ମ ନିଏ ଏକ ପ୍ରଶ୍ନ: ତୁମେ କାହା ପକ୍ଷରେ? ଗୋଟିଏ ପଟେ ତୁମର ରକ୍ତ, ତୁମର ପରିବାର, ତୁମର ସତ ଭାଇ। ଅନ୍ୟପଟେ ତୁମର ବିବେକ, ତୁମର ନ୍ୟାୟବୋଧ, ତୁମର ଆତ୍ମା। କ'ଣ ବାଛିବ ତୁମେ? ମହାଭାରତ ଯୁଦ୍ଧକ୍ଷେତ୍ରରେ ପ୍ରତ୍ୟେକ ଯୋଦ୍ଧା ଏହି ପ୍ରଶ୍ନର ସମ୍ମୁଖୀନ ହେଲେ। ଭୀଷ୍ମ ବାଛିଲେ ରାଜଭକ୍ତି, କର୍ଣ୍ଣ ବାଛିଲେ ମିତ୍ରତା, ଦ୍ରୋଣ ବାଛିଲେ କର୍ତ୍ତବ୍ୟ, କିନ୍ତୁ ଜଣେ ବାଛିଲେ ବିବେକ। ସେ ଥିଲେ ଧୃତରାଷ୍ଟ୍ରଙ୍କର ଏକମାତ୍ର ପୁତ୍ର, ଯିଏ କୁରୁକ୍ଷେତ୍ରରୁ ଜୀବିତ ଫେରିଥିଲେ। ଆଜି ଜାଣିବା ସେହି ଅସାଧାରଣ ବୀରଙ୍କ କାହାଣୀ, ଯିଏ ଥରେ 6 ମାସ ଧରି ଏକାକୀ ଲଢ଼ିଲେ ଶତ୍ରୁ ସୈନ୍ୟ ସହ। ଯେତେବେଳେ ଦୁର୍ଯ୍ୟୋଧନ ସାହାଯ୍ୟ ପଠାଇଲେ ନାହିଁ, ସେତେବେଳେ ବି ସେ ହାର ମାନିଲେ ନାହିଁ। ମହାଭାରତର ଏପରି ଏକ ଅବିସ୍ମରଣୀୟ କାହାଣୀ ୟୁୟୁତ୍ସୁ। ଏହା ଏପରି ଏକ ବୀରଙ୍କ କଥା, ଯିଏ ଅନ୍ଧକାରରେ ଜନ୍ମ ନେଇ ମଧ୍ୟ ଆଲୋକର ପଥ ବାଛିଲେ। ଚାଲନ୍ତୁ ବିସ୍ତୃତ ଭାବରେ ଜାଣିବା ତାଙ୍କ ଜୀବନର ପ୍ରତ୍ୟେକ ମହତ୍ତ୍ୱପୂର୍ଣ୍ଣ ଘଟଣାଗୁଡ଼ିକ। ହସ୍ତିନାପୁରରେ ସେତେବେଳେ ଏକ ଅଦ୍ଭୁତ ପରିସ୍ଥିତି। ଗାନ୍ଧାରୀଙ୍କ ଗର୍ଭାବସ୍ଥା 2 ବର୍ଷରୁ ଅଧିକ ସମୟ ଧରି ଲମ୍ବା ଥିଲା। ଅନେକ ଜଟିଳତା ଦେଖାଦେଇଥିଲା। ଅନ୍ୟପଟେ କୁନ୍ତୀ ଇତିମଧ୍ୟରେ ଯୁଧିଷ୍ଠିରଙ୍କୁ ଜନ୍ମ ଦେଇ ସାରିଥିଲେ। ଧୃତରାଷ୍ଟ୍ର ଅତ୍ୟନ୍ତ ଚିନ୍ତାଗ୍ରସ୍ତ ହୋଇପଡ଼ିଲେ। ରାଜବଂଶର ଭବିଷ୍ୟତ ପାଇଁ ତୁରନ୍ତ ଏକ ପୁତ୍ର ସନ୍ତାନ ଆବଶ୍ୟକ ଥିଲା। ସେ ଜଣେ ବୈଶ୍ୟ ମହିଳାଙ୍କୁ ବିବାହ କଲେ। କୁହାଯାଏ, ସେହି ମହିଳାଙ୍କ ନାମ ଥିଲା ସୁବୋଧା, ଯିଏ ଗାନ୍ଧାରୀଙ୍କର ଦାସୀ ଥିଲେ। ଅବଶେଷରେ ଗାନ୍ଧାରୀଙ୍କଠାରୁ ପ୍ରଥମେ ଦୁର୍ଯ୍ୟୋଧନ ଜନ୍ମ ନେଲେ, ତାପରେ ସୁବୋଧାଙ୍କଠାରୁ ୟୁୟୁତ୍ସୁ ଜନ୍ମ ନେଲେ। ଜନ୍ମକ୍ରମରେ ୟୁୟୁତ୍ସୁ ଦୁର୍ଯ୍ୟୋଧନଙ୍କ ପରେ କୌରବମାନଙ୍କ ମଧ୍ୟରେ ଦ୍ୱିତୀୟ ଥିଲେ। ସେ ଗାନ୍ଧାରୀଙ୍କଠାରୁ ଜନ୍ମ ନେଇଥିବା 100 ପୁତ୍ରଙ୍କ ମଧ୍ୟରେ ନଥିଲେ ମଧ୍ୟ ଦୁର୍ଯ୍ୟୋଧନ ଏବଂ ଅନ୍ୟ 99 କୌରବ ଭାଇ ଓ ସେମାନଙ୍କ ଭଉଣୀ ଦୁଃଶଳାଙ୍କର ସାବତ ଭାଇ ଥିଲେ। ବ୍ୟାସଦେବ ମହାଭାରତରେ ୟୁୟୁତ୍ସୁଙ୍କୁ ଅସାଧାରଣ ଶକ୍ତି ଓ ପରାକ୍ରମର ଅଧିକାରୀ ଭାବରେ ବର୍ଣ୍ଣନା କରିଛନ୍ତି। ସେ କୌରବମାନଙ୍କ ମଧ୍ୟରେ ସର୍ବାଧିକ ବୁଦ୍ଧିମାନ ଏବଂ ଜଣେ କୁଶଳୀ ରଥଚାଳକ ଥିଲେ। ପିଲାଦିନରୁ ତାଙ୍କ ମନ ଥିଲା ସ୍ୱତନ୍ତ୍ର। ସତ୍ୟ ଓ ନ୍ୟାୟ ପ୍ରତି ତାଙ୍କର ଥିଲା ଅଟଳ ବିଶ୍ୱାସ। ସେଥିପାଇଁ ସେ ପାଣ୍ଡବମାନଙ୍କ ପ୍ରତି ଆକୃଷ୍ଟ ହେଲେ। ଦୁର୍ଯ୍ୟୋଧନ ଓ ଅନ୍ୟ କୌରବମାନେ ତାଙ୍କୁ ସର୍ବଦା ଅବହେଳା କରୁଥିଲେ, ତାଙ୍କୁ ଦାସୀପୁତ୍ର ବୋଲି ଘୃଣା କରୁଥିଲେ। କିନ୍ତୁ ୟୁୟୁତ୍ସୁ ଏସବୁକୁ ଖାତିର ନକରି ନିଜ ପଥରେ ଅଟଳ ରହିଲେ। ପାଣ୍ଡବମାନେ ହସ୍ତିନାପୁରରେ ପହଞ୍ଚିବା ପରେ ସେ ସେମାନଙ୍କ ସହ ବନ୍ଧୁତା କଲେ। ବିଶେଷ କରି ଭୀମଙ୍କ ସହ ତାଙ୍କର ଘନିଷ୍ଠତା ବଢ଼ିଲା। ଦ୍ରୋଣ ପର୍ବର ନବମ ଅଧ୍ୟାୟରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାର ଉଲ୍ଲେଖ ରହିଛି। ଧୃତରାଷ୍ଟ୍ର ୟୁୟୁତ୍ସୁଙ୍କର ବୀରତ୍ୱ ଓ ବୁଦ୍ଧିମତ୍ତାକୁ ଚିହ୍ନିପାରି ତାଙ୍କୁ ବାରଣାବତର ଉପରାଜା ଭାବେ ନିଯୁକ୍ତ କଲେ। ଶୀଘ୍ର ହିଁ ତାଙ୍କର ପରୀକ୍ଷା ସମୟ ଆସିଲା। ଦିନେ ଶକ୍ତିଶାଳୀ ରାଜାମାନଙ୍କର ଏକ ଗୋଷ୍ଠୀ ବାରଣାବତ ଆକ୍ରମଣ କଲେ। ୟୁୟୁତ୍ସୁ 6 ମାସ ଧରି ଏକାକୀ ରାଜ୍ୟକୁ ରକ୍ଷା କଲେ। ଏହି ସମୟରେ ଦୁର୍ଯ୍ୟୋଧନ ତାଙ୍କୁ କୌଣସି ସାହାଯ୍ୟ ପଠାଇଲେ ନାହିଁ। ତଥାପି ୟୁୟୁତ୍ସୁ ଅଦମ୍ୟ ସାହସର ସହ ଲଢ଼ି ଶତ୍ରୁମାନଙ୍କୁ ପରାସ୍ତ କଲେ। 6 ମାସ ପରେ ରାଜାମାନେ ପରାଜିତ ହୋଇ ଚାଲିଗଲେ। ସମୟ ଆଗକୁ ବଢ଼ିଲା। କୁରୁକ୍ଷେତ୍ର ଯୁଦ୍ଧର ସମୟ ଆସିଲା। ପାଣ୍ଡବ ଓ କୌରବଙ୍କ ମଧ୍ୟରେ ଯୁଦ୍ଧ ଅନିବାର୍ଯ୍ୟ ହେଲା। ଯୁଦ୍ଧ ପୂର୍ବରୁ ଯୁଧିଷ୍ଠିର ଘୋଷଣା କଲେ ଯେ ଯେକୌଣସି ବ୍ୟକ୍ତି ପକ୍ଷ ପରିବର୍ତ୍ତନ କରିପାରିବେ। ୟୁୟୁତ୍ସୁ ନିଜ ଜୀବନର ସବୁଠାରୁ ବଡ଼ ନିଷ୍ପତ୍ତି ନେଲେ। ସେ ଧର୍ମର ପକ୍ଷ ନେଇ ପାଣ୍ଡବଙ୍କ ସେନାରେ ଯୋଗଦେଲେ। ଯୁଦ୍ଧକ୍ଷେତ୍ରରେ ୟୁୟୁତ୍ସୁ ନିଜର ଅସାଧାରଣ ବୀରତ୍ୱର ପରିଚୟ ଦେଲେ। ଯୁଦ୍ଧର ଅନ୍ତିମ ଦିନରେ ତାଙ୍କର ମୁକାବିଲା ହେଲା ଉଭୟ ପକ୍ଷର ଗୁରୁ କୃପାଚାର୍ଯ୍ୟଙ୍କ ସହ। ଦୁହେଁ ଖଡ଼ଗ ଯୁଦ୍ଧରେ ଲିପ୍ତ ହେଲେ। କୃପାଚାର୍ଯ୍ୟ ତାଙ୍କୁ ଆହତ କଲେ, କିନ୍ତୁ ୟୁୟୁତ୍ସୁ ଆତ୍ମସମର୍ପଣ କଲେ ନାହିଁ। ଆହତ ଅବସ୍ଥାରେ ମଧ୍ୟ ସେ ଯୁଦ୍ଧ ଜାରି ରଖିଲେ। ଯୁଦ୍ଧର ଷୋଡ଼ଶ ଦିନ ୟୁୟୁତ୍ସୁଙ୍କ ସମ୍ମୁଖରେ ଠିଆ ହେଲେ ଶକୁନିଙ୍କ ପୁତ୍ର ଉଲୁକ। ଦୁହେଁ ଭୟଙ୍କର ଯୁଦ୍ଧ କଲେ। ୟୁୟୁତ୍ସୁ ତାଙ୍କର ଅସାଧାରଣ ଯୁଦ୍ଧ କୌଶଳ ପ୍ରଦର୍ଶନ କରି ଉଲୁକଙ୍କୁ ଗୁରୁତର ଆହତ କଲେ। ଉଲୁକ ପ୍ରାଣ ବିକଳରେ ଯୁଦ୍ଧକ୍ଷେତ୍ରରୁ ପଳାୟନ କଲେ। ମହାଭାରତ ଯୁଦ୍ଧର ଫଳାଫଳ ଥିଲା ପାଣ୍ଡବମାନଙ୍କର ବିଜୟ। କୌରବ ପକ୍ଷର ପ୍ରାୟ ସମସ୍ତ ଯୋଦ୍ଧା ପ୍ରାଣ ହରାଇଲେ। କେବଳ କେତେଜଣ ବଞ୍ଚିଲେ: ଅଶ୍ୱତ୍ଥାମା, କୃପାଚାର୍ଯ୍ୟ, କୃତବର୍ମା ଏବଂ ୟୁୟୁତ୍ସୁ। ଯୁଦ୍ଧ ପରେ ୟୁୟୁତ୍ସୁଙ୍କ ଭୂମିକା ଆହୁରି ଗୁରୁତ୍ୱପୂର୍ଣ୍ଣ ହେଲା। ସେ ପାଣ୍ଡବମାନଙ୍କୁ ରାଜ୍ୟ ଶାସନରେ ସହଯୋଗ କଲେ। ବୃଦ୍ଧ ପିତା ଧୃତରାଷ୍ଟ୍ର ଓ ମାତା ଗାନ୍ଧାରୀଙ୍କର ଯତ୍ନ ନେଲେ। ସେ ଥିଲେ କୌରବ ବଂଶର ଏକମାତ୍ର ବଞ୍ଚିଥିବା ପୁଅ, ଯିଏ ନିଜ ପିତାମାତାଙ୍କର ସେବା କରିପାରିଥିଲେ। ଯୁଧିଷ୍ଠିର ନ୍ୟାୟ ଓ ଧର୍ମର ସହ ରାଜ୍ୟ ଶାସନ କଲେ। କିଛି ବର୍ଷ ଶାସନ ପରେ ବ୍ୟାସଦେବ ପାଣ୍ଡବମାନଙ୍କୁ ସବୁକିଛି ତ୍ୟାଗ କରି ହିମାଳୟ ଯିବାକୁ ପରାମର୍ଶ ଦେଲେ। ତାଙ୍କ ଆଜ୍ଞାରେ ଯୁଧିଷ୍ଠିର ନିଜର ଶାସନକୁ ସମାପ୍ତ କରିବାକୁ ନିଷ୍ପତ୍ତି ନେଲେ। ଅଭିମନ୍ୟୁ ଓ ଉତ୍ତରାଙ୍କ ପୁତ୍ର ପରୀକ୍ଷିତଙ୍କୁ ନୂତନ ରାଜା ଭାବେ ଅଭିଷିକ୍ତ କରାଗଲା। କିନ୍ତୁ ପରୀକ୍ଷିତ ସେତେବେଳେ ଅତି ଯୁବକ ଥିଲେ। ତେଣୁ ଯୁଧିଷ୍ଠିର ୟୁୟୁତ୍ସୁଙ୍କୁ ତାଙ୍କର ଅଭିଭାବକ ଭାବେ ନିଯୁକ୍ତି କଲେ। ୟୁୟୁତ୍ସୁଙ୍କ ମାର୍ଗଦର୍ଶନରେ ପରୀକ୍ଷିତ ରାଜ୍ୟ ଶାସନ କଲେ। ୟୁୟୁତ୍ସୁ ତାଙ୍କୁ ନ୍ୟାୟ, ଧର୍ମ ଓ ନୀତିର ଶିକ୍ଷା ଦେଲେ। ପରୀକ୍ଷିତ ପରେ ଜଣେ ମହାନ ରାଜା ହେଲେ। ୟୁୟୁତ୍ସୁଙ୍କ ଜୀବନ କାହାଣୀ ଆମକୁ ଅନେକ ଶିକ୍ଷା ଦିଏ। ସେ ପ୍ରମାଣିତ କଲେ ଯେ ଜନ୍ମ ନୁହେଁ, କର୍ମ ହିଁ ମନୁଷ୍ୟର ମହାନତାର ମାପକାଠି। ନିମ୍ନ ବର୍ଗରେ ଜନ୍ମ ନେଇ ମଧ୍ୟ ସେ ନିଜର ଗୁଣ, କର୍ମ ଓ ନୈତିକତା ବଳରେ ଇତିହାସରେ ଅମର ହୋଇଗଲେ। ସେ ଦେଖାଇଲେ ଯେ ନ୍ୟାୟ ଓ ଧର୍ମର ପଥରେ ଚାଲିବା ପାଇଁ ନିଜ ପରିବାର ବିରୁଦ୍ଧରେ ଯିବାକୁ ପଡ଼ିଲେ ମଧ୍ୟ ପଛଘୁଞ୍ଚା ଦେବା ଉଚିତ ନୁହେଁ। ସତ୍ୟ ଓ ନ୍ୟାୟର ପଥ କଣ୍ଟକିତ ହୋଇପାରେ, କିନ୍ତୁ ଶେଷରେ ବିଜୟ ସତ୍ୟର ହିଁ ହୁଏ। ୟୁୟୁତ୍ସୁଙ୍କ ଜୀବନ ହେଉଛି ଏହି ସନାତନ ସତ୍ୟର ଏକ ଜ୍ୱଳନ୍ତ ଉଦାହରଣ। ଭଲ ଲାଗିଥିଲେ ପ୍ରିୟଜନମାନଙ୍କୁ ଏହି ଭିଡ଼ିଓ ପଠାଇବେ। ଓମ୍ ଶାନ୍ତି।